ଆଜିର ଅନୁଚିନ୍ତା: ବିଦ୍ୟାର୍ଥୀମାନେ ଅତ୍ୟଧିକ ଶୋଇବା କଥା ନୁହେଁ। ଏହା ସେମାନଙ୍କର ପାଠପଢ଼ାର ଦକ୍ଷତାକୁ ହ୍ରାସ କରେ। କୌଣସି ଶୋଇଥିବା ବ୍ୟକ୍ତିଙ୍କୁ ହଠାତ୍ ଉଠାନ୍ତୁ ନାହିଁ। ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ। କଦାପି ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଶରୀର ରୋଗଗ୍ରସ୍ତ ହେବା ସହ ଧନର ଅଭାବ ଦେଖାଦେଇଥାଏ। କଦାପି ଭଙ୍ଗା ଖଟରେ ଶୁଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଓ ଏହାଦ୍ୱାରା ଦାରିଦ୍ର୍ୟତା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ତୁଳସୀ ଗଛ ଦିଅନ୍ତୁ ନାହିଁ। ଏହା ଅଶୁଭ ଅଟେ। ସୂର୍ଯ୍ୟାସ୍ତ ପରେ କାହାକୁ ହଳଦୀ ଦିଅନ୍ତୁ ନାହିଁ। ଏହାଦ୍ୱାରା ବୃହସ୍ପତିଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଓଦା ଓ ମଇଳା ପାଦରେ କଦାପି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳ। ଘରେ ଯଦି ପ୍ରତିଦିନ ଝଗଡ଼ା ହେଉଥାଏ, ତେବେ ପ୍ରତିଦିନ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଲାଭ ମିଳିଥାଏ। ଅତ୍ୟଧିକ ସ୍ୱାର୍ଥ ଭାବନା ରଖିବା ଠିକ୍ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ।